ଗୋଟି ପହଣ୍ଡିରେ ବିଜେ ହେଉଛନ୍ତି ଚତୁର୍ଦ୍ଧା ବିଗ୍ରହ। ଚଳିତ ବର୍ଷ ରଥଯାତ୍ରାର ଶେଷ ଦର୍ଶନ ଦେଉଛନ୍ତି ମହାପ୍ରଭୁ ଏବଂ ମହାପ୍ରଭୁଙ୍କୁ ଦେଖିବା ପାଇଁ ସବୁ ଭକ୍ତ ଶ୍ରଦ୍ଧାଳୁ ଏକତ୍ରିତ ହୋଇଛନ୍ତି। ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହେଉଛି ଏବଂ ମହାପ୍ରଭୁଙ୍କୁ ଦେଖିବା ପାଇଁ ଅନେକ ଭକ୍ତ ଆସିଛନ୍ତି। କିଏ ନୃତ୍ୟ ପରିବେଷଣ କରୁଥିବା ବେଳେ କିଏ ହନୁମାନ ବେଶରେ ମଧ୍ୟ ମହାପ୍ରଭୁଙ୍କ ନିକଟରେ ମଧ୍ୟ ନୃତ୍ୟ ପରିବେଷଣ କରୁଛନ୍ତି। କିନ୍ତୁ ୟାର ଭିତରେ ମୁଁ ଏକ ଭିନ୍ନ ଚିତ୍ର ଦେଖିବାକୁ ଚାହିଁବି। ଜଣେ ମହାପ୍ରଭୁଙ୍କ ସମ୍ମୁଖରେ ଯୋଗ ପରିବେଷଣ କରୁଛନ୍ତି। ପ୍ରଥମେ ଏଇ ଯୋଗ ମୁଁ ଦୁଇଟା ଆସନ ପ୍ରଥମେ ଦେଖିବାକୁ ଚାହିଁବି। ଆପଣ ଦେଖୁଥିବେ, କାରଣ ଯୋଗ ମଧ୍ୟ ମଣିଷ ଶରୀରର ସୁସ୍ଥ ରଖେ, କିନ୍ତୁ ମହାପ୍ରଭୁଙ୍କ ସମ୍ମୁଖରେ ଇଏ ଯୋଗ ଆପଣ ଦେଖିପାରୁଥିବେ। ଜଣେ ଯୁବକ ମହାପ୍ରଭୁଙ୍କ ସମ୍ମୁଖରେ ମଧ୍ୟ ଇଏ ଯୋଗାସନ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ସମର୍ପିତ କରୁଛନ୍ତି। ଇଏ ଏକ ନିଆରା ଚିତ୍ର ଆମେ ଦେଖାଉଛୁ, ଯେହେତୁ ଆଜି ନୀଳାଦ୍ରି ବିଜେ ରହିଛି, ମହାପ୍ରଭୁ ନୀଳକନ୍ଦରକୁ ବିଜେ କରୁଛନ୍ତି ଏବଂ ଆପଣ ଦେଖନ୍ତୁ ଯେଉଁଭଳି ଭାବେ ଗୋଟେ ପରେ ଗୋଟେ ଆସନ ମଧ୍ୟ ସେ କରୁଛନ୍ତି ମହାପ୍ରଭୁଙ୍କ ସମ୍ମୁଖରେ ସମର୍ପିତ ଭାବ ନେଇ। ଇଏ ହେଉଛି ସେଇ ଦୃଶ୍ୟ, ନନ୍ଦିଘୋଷ ରଥ ସମ୍ମୁଖର ଦୃଶ୍ୟ ଆପଣ ଦେଖିପାରୁଥିବେ। ମହାପ୍ରଭୁଙ୍କର ସେଇ ନନ୍ଦିଘୋଷ ରଥ ସମ୍ମୁଖରେ ଜଣେ ଯୁବକ ମହାପ୍ରଭୁଙ୍କ ନିକଟରେ କିପରି ଯୋଗାସନ କରୁଛନ୍ତି, ଗୋଟେ ପରେ ଗୋଟେ ଯୋଗାସନ ମଧ୍ୟ ସେ କରୁଛନ୍ତି ଏବଂ ସେ ଯୋଗାସନ ଦେଖିବା ପାଇଁ ମଧ୍ୟ ଅନେକ ଯେଉଁ ରହିଛନ୍ତି ଏଠି ଶ୍ରଦ୍ଧାଳୁ ମଧ୍ୟ ଏକତ୍ରିତ ହୋଇଛନ୍ତି। କାରଣ ଆପଣ ଜାଣିଥିବେ, ଯେହେତୁ ମହାପ୍ରଭୁଙ୍କର ଇଏ ହେଉଛି ଅନନ୍ୟ ଯାତ୍ରା, ମହାପ୍ରଭୁଙ୍କ ମାନବ ଲୀଳା ମଧ୍ୟ ସରି ସରି ଆସୁଛି ଏବଂ ଚଳିତ ବର୍ଷ ଗୁଣ୍ଡିଚା ଯାତ୍ରାର ଇଏ ହେଉଛି ଅନ୍ତିମ ଦିନ ଏବଂ ଅନ୍ତିମ ଦିନରେ ମହାପ୍ରଭୁ ବିଜେ ହେଉଛନ୍ତି ନୀଳକନ୍ଦରକୁ ଏବଂ ମହାପ୍ରଭୁ ଦେଖିବା ପାଇଁ ଅନେକ ଭକ୍ତ ଶ୍ରଦ୍ଧାଳୁ ଏଠି ଏକତ୍ରିତ ହୋଇଥିବା ବେଳେ କିନ୍ତୁ ଏଠି ଏକ ଭିନ୍ନ ଜଣେ ଯୁବକ ଯୋଗାସନ କରୁଛନ୍ତି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ପୁଅ, ତୁମ ନାଁ, ଭଲ ନାଁ ଜାଣିବାକୁ ଚାହିଁବି।
ମୋ ନାଁ ହେଉଛି ଅଭିଜିତ ତ୍ରିପାଠୀ।
ଇଏ ମହାପ୍ରଭୁଙ୍କ ସମ୍ମୁଖରେ ଏ ଯୋଗାସନ କ'ଣ ପାଇଁ କରୁଛନ୍ତି? କ'ଣ ଏମିତି ମନକୁ ଆସିଲା? କାରଣ ଆଜି ଯେହେତୁ ମହାପ୍ରଭୁ ନୀଳାଦ୍ରି ବିଜେ ରହିଛି, ମହାପ୍ରଭୁ ରତ୍ନ ସିଂହାସନ ବିଜେ କରୁଛନ୍ତି, କ'ଣ ପାଇଁ ଏମିତି ମନକୁ ଆସିଲା ମୁଁ ମହାପ୍ରଭୁ ସମ୍ମୁଖକୁ ଯିବି ଏବଂ ଯୋଗାସନ କରିବି?
ସେଇଟା ତ ପ୍ରଭୁଙ୍କ ଇଚ୍ଛା, ମୁଁ ତ ଗୋଟେ ମାତ୍ର ବାଟ ଯେ ପ୍ରଭୁଙ୍କ ଇଚ୍ଛା ହେଲେ ମୁଁ ଦେଖେ ଯେ ମୁଁ କୌଣସି ଆସନ ମୁଁ ଭୁଲ ହେଉଛି ଠିକ୍ ହେଉଛି, ସେଇଟା ପ୍ରଭୁଙ୍କ କୌଣସି ନୂଆ ଆସନ ଯଦି ମୁଁ କିଛି କରିଥିବି, ଯେମିତି ଆଗରୁ ତ ଜାଣିଛନ୍ତି କିଛି ଆଖଡ଼ା ମାନଙ୍କର ଆମ ପୁରୀରେ ଆଖଡ଼ା ଯେଉଁ ଅଛି ସେଗୁଡ଼ାକରେ ସମସ୍ତେ ଆସିବେ, ନୃତ୍ୟକାରୀମାନେ ଯେଉଁ ନୃତ୍ୟଶିଳ୍ପୀମାନେ ସେମାନେ ତାଙ୍କର ପ୍ରଦର୍ଶନ ଦେଖାନ୍ତି, କଳା ପ୍ରଦର୍ଶନ ଦେଖାନ୍ତି। ମୁଁ ବି ସେପରି ମୋର କିଛି ନୂଆ କୌଣସି ନୂଆ ଆସନ ହୋଇଥାଏ ମୁଁ ସେଇଟା ପ୍ରଭୁଙ୍କ ଆସିକି ଦେଖାଏ।
ଆମେ ତ ଦେଖୁଛୁ ଏଠି ଅନେକ ନୃତ୍ୟଶିଳ୍ପୀ ରହିଛନ୍ତି, ଯେମିତି ମାହାରୀ ନୃତ୍ୟ, ଓଡ଼ିଶୀ ନୃତ୍ୟ ଏବଂ ହନୁମାନ ବେଶଧାରୀ, କିନ୍ତୁ ଇଏ ଏକ ଭିନ୍ନ ଯୋଗ। କାରଣ ଯୋଗ ମଣିଷ ଶରୀରକୁ ସୁସ୍ଥ ରଖେ, ମଣିଷ ଶରୀର ମସ୍ତିଷ୍କ ସବୁ ସମ୍ପୂର୍ଣ୍ଣ ଭାବେ ଠିକ୍ ଭାବେ କାମ କରେ। ଯୋଗା କରିବା ବାର୍ତ୍ତା କ'ଣ ସବୁ ବାର୍ତ୍ତା ଦେବେ?
ଆପଣ ଦୈନନ୍ଦିନ 5 ମିନିଟ୍ ଶୋଇଲା ବେଳେ ହଉ, ବସିକି ହଉ, ଯେକୌଣସି ଟିଭି, ଆପଣ ସାଧାରଣତଃ ଟିଭି ଦେଖୁଛନ୍ତି, ଟିଭି ଦେଖିଲେ ସମୟରେ ଆପଣ ବସିକି ତ ଠିଆ, ଆପଣ କୌଣସି ପ୍ରକାର ଠିଆ କୌଣସି କଷ୍ଟ ଦ୍ୱାରା ଆସନ କିଛି କରିବେନି। ଆପଣ ଜଣେ ଯୋଗ ଶିକ୍ଷକଙ୍କ ଦ୍ୱାରା ଉପଯୁକ୍ତ ଯୋଗ ଯେଉଁ ମାଧ୍ୟମରେ ଆପଣଙ୍କର କୌଣସି ଯଦି ଡିଜିଜ୍ ହେଇଛି, ରୋଗ ହେଇଛି, ଆପଣ ସେଇଟାକୁ ଭଲ କରିପାରିବେ ବିନା ଔଷଧ, ବିନା ମେଡ଼ିସିନ ମାଧ୍ୟମରେ। ଆମର ଯେଉଁ ଆଧୁନିକ ମେଡ଼ିସିନ ଆସୁଛି ସେଥିରେ ଜାଣିଛନ୍ତି ଯେ କେମିତି ପ୍ରକାର ମାନେ ଆମେ ଖାଇଦେଉଛୁ ସିନା ଦେହ ଭଲ ପାଇଁ, କିନ୍ତୁ ତା'ର ସାଇଡ଼୍ ଇଫେକ୍ଟ ଅଛି। ଆପଣ ଯଦି ଯୋଗ କରିବେ ସେଇଟା ଇମ୍ୟୁନିଟି ପାୱାର ସେଇଟା ବଢ଼ିବାକୁ ସେଇଟା ସାହାଯ୍ୟ କରିବ।
ଆମେ ଦେଖୁଛୁ ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ଚାଲିଛି ଏବଂ ପହଣ୍ଡି ସମୟରେ ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁ ଏଠି ମହାପ୍ରଭୁଙ୍କୁ ଦେଖୁଛନ୍ତି, କିନ୍ତୁ ତମେ ଯେତେବେଳେ ଯୋଗ କରୁଥିଲ କିନ୍ତୁ ଅନେକ ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି ତମକୁ ଦେଖିବା ପାଇଁ ଏଠି ଏକତ୍ରିତ ହୋଇଥିଲେ, ସେଇ ସମୟରେ କେତେ ଖୁସି ଅନୁଭବ କରୁଛନ୍ତି?
ସେଇଟା ତ ପ୍ରଭୁଙ୍କ ଇଚ୍ଛା, ମୁଁ ତ କଲାବେଳେ ଗୋଟେ ମୁଁ ତ ଆପଣଙ୍କ ପୂର୍ବରୁ କହିଛି ମୁଁ ଗୋଟିଏ ମାତ୍ର ବାଟ, ସେଇଭଳି।
କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ଲକ୍ଷ୍ୟ ରଖିଛି ଯେ ମୁଁ ଓଡ଼ିଶା ପାଇଁ କିଛି ଗୋଲ୍ଡ ଆଣିବା ପାଇଁ।
ମହାପ୍ରଭୁଙ୍କୁ ପୁରା ସମର୍ପିତ ଭାବ ନେଇ ଏ ଯେଉଁ କରୁଥିଲେ, ଯୋଗ କରୁଥିଲେ, ଯେତେବେଳେ ମହାପ୍ରଭୁଙ୍କ ସମ୍ମୁଖରେ ଆପଣ ତ ଯୋଗ ତ ପ୍ରତିଦିନ କରୁଥିବେ, ଯେତେବେଳେ ମହାପ୍ରଭୁଙ୍କ ସମ୍ମୁଖରେ କରିଲେ ସେଇ ସମୟର ମୁହୂର୍ତ୍ତ କିପରି ରହୁଛି?
ମୁଁ ଯେପରି ମାନେ ମୁଁ ସେଇ ସମୟରେ ମୁଁ ଏଇରେ ମୁଁ ଗୋଟେ କଷ୍ଟିକି ଆସନ ମୋତେ ଲାଗିଲା ଯେ ନା ମୁଁ କରିପାରିବିନି, ମୁଁ ସେଇଟା ଉଠଉଛି, ମୁଁ କହୁଛି ପ୍ରଭୁ ଉଠିଯାଉ ଉଠିଯାଉ, ସେ ଅଟୋମେଟିକ୍ ଧୀରେ ଧୀରେ ଉଠିଗଲା।
ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର ଆଶିଷ ନଥିଲେ ସମ୍ଭବ ନୁହେଁ।
ସେ ମୁଁ ଯେଉଁ ବହୁ ମୋ ଥରେ ମୁଁ ହାରିଲା ପରେ ଏସିଆ ଗେମ୍ରୁ ହାରିଲା ପରେ ମୋତେ ବହୁତ ଦୁଃଖ ଲାଗିଥିଲା। ମୋ ମ୍ୟାମ୍ କହିଥିଲେ ଯେ ପ୍ରାକ୍ଟିସ୍ କରି ଚାଲେ, ମୁଁ ସେହିପରି ପ୍ରାକ୍ଟିସ୍ କରୁଛି, କିଛି ନୂଆ କୌଣସି ଆସନ ବହୁତ କଷ୍ଟ ହେଉଥିଲେ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ଏ ଆସନଟା ହେଇଯାଉ, ହେଲେ ଓଡ଼ିଶା ପାଇଁ ମୁଁ କିଛି ପୁରୀ ପାଇଁ କିଛି ଆଣିପାରେ।
ଯାହା ଶୁଣୁଥିଲେ, ଆମ ସହିତ ମଧ୍ୟ ଗୌରବ ପ୍ରଧାନ ମଧ୍ୟ ଯୋଡ଼ିଛନ୍ତି। ଆଜ୍ଞା, ଆମେ ଦେଖୁଥିଲୁ ଯେହେତୁ ମହାପ୍ରଭୁଙ୍କର ପହଣ୍ଡି ଚାଲିଛି, ଏ ପହଣ୍ଡି ସମୟରେ ଅନେକ ନୃତ୍ୟଶିଳ୍ପୀ କିଏ ମାହାରୀ କରୁଛି, କିଏ ଓଡ଼ିଶୀ କରୁଛି, କିଏ ହନୁମାନ ବେଶ କରିଛି, କିଏ ରାମ ବେଶ କରିଛି, କିନ୍ତୁ ଏହାର ଭିତରେ ଯୋଗ ଜଣେ ଯୁବକ ଦେଖିଲେ ଯୋଗାସନ କରୁଛନ୍ତି, ଯେଉଁ ଯୋଗାସନ ଏକ ବିଚିତ୍ର ରହିଛି, କାରଣ ସମସ୍ତେ ଦେଖିକି ମଧ୍ୟ ଏକ ଆଶ୍ଚର୍ଯ୍ୟ ହେଉଛନ୍ତି। ନିହାତି ଗୋଟେ ସେବା ହିସାବରେ କେମିତି କହିବେ?
ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଯେଉଁ ତାଙ୍କ ଲୀଳା ଚାଲିଛି, ତା ଭିତରେ କିଏ ଯୋଗ କରେ, କିଏ ବନାଟି ବୁଲାଏ, କିଏ ଆସିକି ନାଚିକି ଯାଏ, ତାଙ୍କ ଲୀଳାରେ କେହି ବୁଝିପାରିବେନି। ଆମେ ପିଲା ଯେଉଁ ଦେଖି ଆସୁଛୁ, ବହୁତ ଏଠି ବନାଟି ବୁଲେ, ବହୁତ ଯେଉଁମାନେ ଆମର ସେବାୟତ ପିଲା ଅଛନ୍ତି, ଝିଅ ପୁଅ ସମସ୍ତେ ବନାଟି ବୁଲଉଥିଲେ, ସେମାନଙ୍କୁ ବାରଣ କରିଦିଆଗଲା। ତାପରେ ବିଭିନ୍ନ ପ୍ରକାର ସବୁ ପିରାମିଡ଼ ଜାଣିଥିଲେ, ଖେଳ କସରତ ଦେଉଥିଲେ, ସେଗୁଡ଼ା ବି ବନ୍ଦ କରିଦିଆଗଲା। ଇଏ ଆଜି ଆମର ଗୋଟେ ପିଲାଟିଏ ଯୋଗ କରୁଛି, ଏ ଯୋଗ ଏତେ ସୁନ୍ଦର ଯୋଗ କରୁଛି, ଦେଖିଲେ ତ ବାବୁ ମୁଁ ତାକୁ କହୁଥିଲି, ଇଏ ଯୋଗ ଯିଏ କରିବ ତା ପାଖରେ ଯେଉଁଭଳିଆ କଳା ଇଏ ଅଛି, ରୋଗ ତା ପାଖରେ ମାଡ଼ିବ ନାହିଁ। ଆକୁ ଶିଖେ ଆମର ମୁନି ଋଷିଙ୍କମାନେ ଆକୁ ଦେନ। ଇଏ ଆମର ସଂସ୍କୃତି, ଇଏ ଆମ ଜେଗା ଆଖଡ଼ାର ସଂସ୍କୃତି। ଏ ଜେଗା ଆଖଡ଼ା ଯେମିତି ପହିଲମାନ ତିଆରି ହେଉଥିଲେ, ସବୁ କୁସ୍ତି କସରତ କରି ରହୁଥିଲେ ମହାପ୍ରଭୁଙ୍କ ପହଣ୍ଡି କରିବା ପାଇଁ, ଇଏ କରିବା ପାଇଁ, ଇଏ ସବୁ ଅଙ୍ଗାଙ୍ଗୀ ଭାବେ ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ। ତେଣୁକରି ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଯେ ସଂସ୍କୃତି, ଇଏ ଏଠି ଆମର ଯୋଗ କରିବା ଏବଂ ଯୋଗ କହିଲେ ନିରୋଗ ରହିବା, ଇଏ ସବୁ ଆମ ଶାସ୍ତ୍ରରେ ଅଛି, ଆମ କଲଚରରେ ଅଛି, ଆମ ନୀତିକାନ୍ତିରେ ଅଛି। ତେଣୁକରି ତାକୁ ଯେଉଁ ମୁଦ୍ରା କହୁଛନ୍ତି, ଆମର ପୂଜା ପଦ୍ଧତିରେ ବି ମୁଦ୍ରା ଅଛି।
ଗୋଟେ ଆଶ୍ଚର୍ଯ୍ୟ କଥା ହେଉଛି, ସେ ଯୁବକ ଜଣ କହିଲେ, କାରଣ ଯେଉଁ ଯୋଗାସନ ତାଙ୍କୁ କଷ୍ଟସାଧ୍ୟ ହେଉଥିଲା, କିନ୍ତୁ ମହାପ୍ରଭୁ ସମ୍ମୁଖରେ ସବୁ ସହଜ ହେଇଯାଉଛି।
ନିଶ୍ଚିତ ମହାପ୍ରଭୁଙ୍କୁ ସମର୍ପି ଦେଲେ, ମହାପ୍ରଭୁଙ୍କ ପ୍ରତି ସମର୍ପଣ ଭାବ ରଖିଲେ, ଇଏ ମହାପ୍ରଭୁ କାଳିଆ ଠାକୁର ଯେଉଁ ପଙ୍ଗୁ ଲଙ୍ଘନ୍ତେ ଗିରି, ସେମିତିଆ ମହାପ୍ରଭୁ ଯିଏ ଯେତେବେଳେ ଡାକିଛି ସେ କଥା କୁହା ଠାକୁର ସବୁ ପ୍ରକାର ଆମ ନିଜ ଅନୁଭୂତିରୁ ଅନୁଭବ କରିଛୁ। ସବୁଥିରେ ମହାପ୍ରଭୁ ନିଜର ଘରର ଗାର୍ଡ଼ିଆନ ଭଳିଆ, ନିଜର ଭାଇ ବନ୍ଧୁ ପରିବାରର ଲୋକ ଭଳିଆ ସେ ସଦାବେଳେ ତୁମ ପାଖରେ କେତେବେଳେ ଠିଆ ହେଇଥିବେ, କ'ଣ ଅସାଧ୍ୟ କାର୍ଯ୍ୟ ସାଧ୍ୟ କରିଦେବେ, କିଛି ତୁମେ ଜାଣିପାରିବନି କେମିତି କ'ଣ ହେଲା ବୋଲି। ସିଏ ତାଙ୍କ ଚମତ୍କାର କେହି ବୁଝିପାରିବେନି। ତେଣୁକରି ସିଏ ଏଇ କଥାକୁ କ'ଣ ବହୁ କଥା ଆମେ ଦେଖିଛୁ। ମହାପ୍ରଭୁ ଜଗନ୍ନାଥ ଜଗନ୍ନାଥ ସିଏ କରୁଣାମୟ, ସିଏ ତାଙ୍କୁ ଯିଏ ଆଶ୍ରୟ କରିଛି, ତାଙ୍କୁ ଯିଏ ଟିକେ ସମର୍ପଣ ଭାବ ନେଇ କରିଛି, ମହାପ୍ରଭୁ ତ କେଉଁଠି କ'ଣ କରିଦେବେ, କେତେବେଳେ କ'ଣ ତାର ସବୁ କରିବେ, ସିଏ ବୁଝିପାରିବନି। ଜୟ ଜଗନ୍ନାଥ।
ଯାହା ଶୁଣୁଥିଲେ, କାରଣ ମହାପ୍ରଭୁଙ୍କର ଲୀଳା ହେଉଛି ଅପାର ଏବଂ ମହାପ୍ରଭୁଙ୍କର କୃପା ଯୋଗୁଁ ଏକ ଆପଣ ଦେଖୁଥିଲେ ଯେଉଁ ଭାବେ ଯୋଗାସନ କରୁଥିଲେ ଜଣେ ଯୁବକ, ନିହାତି ଭାବେ କେଉଁଠି ନା କେଉଁଠି ସମସ୍ତଙ୍କୁ ହୃଦୟକୁ ଛୁଇଁଥିଲା। ଏବଂ ମହାପ୍ରଭୁ ଯେହେତୁ ଗୋଟିଏ ପହଣ୍ଡିରେ ବିଜୟ ହେଉଛନ୍ତି ଏବଂ ସମସ୍ତେ ଏକ ଖୁସି ବ୍ୟକ୍ତ ଥିବାବେଳେ, କିନ୍ତୁ ଏଇ ଯୋଗାସନ ଜଣେ ଯୁବକ ନିହାତି ଭାବେ ଏକ ନିଆରା ଯୋଗାସନ କରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ପୁରୀରୁ ସନ୍ତୋଷ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।